ସମସ୍ତଙ୍କୁ ନମସ୍କାର और ପ୍ରଭୁ ଆପଣମାନଙ୍କୁ ବହୁତ ଆଶିଷ କରନ୍ତୁ। ସ୍ପେଶାଲି ଆମେ ବର୍ତ୍ତମାନ ପ୍ରାର୍ଥନା କରିବାକୁ ଯିବା, ଯେଉଁମାନେ ରୋଗ ସଙ୍କଟରେ, ବିମାରରେ କଷ୍ଟ ଅନୁଭବ କରୁଛନ୍ତି। ଆଉ ଆମମାନେ ପ୍ରଭୁ ଇଏ ଯୀଶୁଙ୍କ ନାମରେ ମୁଁ ସେମାନଙ୍କ ପାଇଁ ପ୍ରାର୍ଥନା କରିବାକୁ ଚାହୁଁଛି। ଯେମିତି ବାକ୍ୟରେ ଲେଖା ଅଛି, ମଲାଖିର 4ର 2 ପଦରେ ଲେଖା ଅଛି, "ମାତ୍ର ଆମ୍ଭ ନାମକୁ ଭୟ କରୁଅଛ ଯେ ତୁମ୍ଭେମାନେ, ତୁମ୍ଭମାନଙ୍କ ପ୍ରତି ଧର୍ମରୂପ ସୂର୍ଯ୍ୟ ଆରୋଗ୍ୟଦାୟକ କିରଣ ସଂଯୁକ୍ତ ହୋଇ ଉଦିତ ହେବ, ଆଉ ତୁମ୍ଭେମାନେ ବାହାର ହୋଇ ହୃଷ୍ଟପୁଷ୍ଟ ଗୋବତ୍ସ ତୁଲ୍ୟ କୁଦା ମାରିବ।" ଆଜି ବହୁତ ଲୋକ ଚାଲି ବି ପାରୁନାହାନ୍ତି ବିମାର ଦ୍ୱାରା। ବହୁତ ବର୍ଷ ବର୍ଷ ବିତି ଯାଉଛି, ସେମାନେ ଠିକ୍ ହେଇପାରୁନାହାନ୍ତି। କେତେ ମେଡ଼ିସିନ ମାନେ ଇସ୍ତେମାଲ କରୁଛନ୍ତି ଡକ୍ଟର ମାନେ, କେତେ ଡକ୍ଟର ଚେଞ୍ଜ କରୁଛନ୍ତି, ତଥାପି ଠିକ୍ ହେଇପାରୁନାହାନ୍ତି। କିନ୍ତୁ ଏଇ ବାକ୍ୟ ଦ୍ୱାରା ମୁଁ କିଛି କହିବାକୁ ଚାହେଁ। ଯେଉଁମାନେ ସଦାପ୍ରଭୁକୁ ଭୟ କରନ୍ତି, ହେଲା, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ସେମାନଙ୍କୁ କ'ଣ ହେବ? ତୁମ୍ଭମାନଙ୍କ ପ୍ରତି ଧର୍ମ ରୂପକ ସୂର୍ଯ୍ୟ ହେଲା କିରଣ କ'ଣ ହେବ? ଆରୋଗ୍ୟଦାୟକ କିରଣ ଉଦିତ ହେବ। ଆଜି କେତେ ଲୋକ ଚାହୁଁଛନ୍ତି କି ପ୍ରଭୁ ୟେଶୁ ମସିହଙ୍କର ଯେଉଁ ଧର୍ମ ରୂପ ସୂର୍ଯ୍ୟର ମାନେ ଆରୋଗ୍ୟଦାୟକ କିରଣ ନିଜ ଶରୀର ମଧ୍ୟରେ ଅନୁଭବ କରିବା ପାଇଁ? ଯେଉଁମାନେ ସଦାପ୍ରଭୁକୁ ଭୟ କରନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ନାମରେ ବିଶ୍ୱାସ କରି ପ୍ରାର୍ଥନା କରନ୍ତି, ତା ଜୀବନରେ, ତା ଶରୀର ମଧ୍ୟରେ ଯେତେ ବଡ଼ ବିମାର ହେଲେ ମଧ୍ୟ ପରମେଶ୍ୱର ତାଙ୍କୁ ଆରୋଗ୍ୟଦାୟକ କିରଣ ଉଦିତ କରାଇ ସୁସ୍ଥ କରନ୍ତି, ଆରୋଗ୍ୟ କରନ୍ତି। ଆଜି ଏଇ ପ୍ରାର୍ଥନା ବିଶ୍ୱାସ ସହିତ ଆପଣମାନେ ଶୁଣନ୍ତୁ। ଯେଉଁମାନେ ବେଡ୍ରେ ରହିକି ବି ଏ ପ୍ରାର୍ଥନା ଶୁଣୁଛନ୍ତି କି ତ ମାନେ ବହୁତ ବିମାର, जो କି ମାନେ ଗୋଟେ ବିମାର ଠିକ୍ ହିଁ ହେବନି ଆଉ ଦୁସରା ମାନେ ଆସିକି ପହଞ୍ଚି ଯାଉଛି, ତ ବିଶ୍ୱାସ ସହିତ ଏ ପ୍ରାର୍ଥନାକୁ ଶୁଣନ୍ତୁ। ନିଜ ଆଖିକୁ ବନ୍ଦ କରନ୍ତୁ, ବିଶ୍ୱାସ ସହିତ ଏ ପ୍ରାର୍ଥନାକୁ ଶୁଣନ୍ତୁ ଆଉ ନିଜେ ବି ପ୍ରାର୍ଥନା କରନ୍ତୁ। କାରଣ ଆମ ଯୀଶୁ ବାପା ହେଉଛନ୍ତି ସମସ୍ତ ବିମାରରୁ ଆରୋଗ୍ୟ କରିବା ପରମେଶ୍ୱର, ରୋଗରୁ ଆରୋଗ୍ୟ କରିବା ପରମେଶ୍ୱର, ବିନାଶରୁ ମୁକ୍ତ କରିବା ପରମେଶ୍ୱର। ହାଲେଲୁୟା। ଯୋଉ ଡକ୍ଟର କହନ୍ତି କି ଜୀବନରେ କେବେ ଠିକ ହେଇପାରିବନି, କିନ୍ତୁ ଯୀଶୁ ବାପା ଠିକ କରିବେ। ହାଲେଲୁୟା। ଯୀଶୁଙ୍କ ନାମରେ ଏମିତି ଶକ୍ତି ଅଛି, ଯୀଶୁଙ୍କ ନାମରେ ଆରୋଗ୍ୟ ଅଛି, ଯୀଶୁଙ୍କ ନାମରେ ସୁସ୍ଥତା ଅଛି, ଯୀଶୁଙ୍କ ନାମରେ ଶାନ୍ତି ଅଛି। ଏଥିପାଇଁ ମାନେ ଥରେ ତ ପ୍ରାର୍ଥନା କରିକି ଅନୁଭବ କରନ୍ତୁ, ଥରେ ତ ପ୍ରଭୁକୁ ଭୟ କରିକି ଦେଖନ୍ତୁ, ଭୟ ସହିତ ପ୍ରାର୍ଥନା କରିକି ଦେଖନ୍ତୁ। ନିଶ୍ଚୟ ପରମେଶ୍ୱର ଆପଣମାନଙ୍କୁ ମାନେ ସୁସ୍ଥତା ଦେବେ, ଆରୋଗ୍ୟତା ଦେବେ। ଇଏ ମାନେ ଯେଉଁ ଦବାଇ ଆପଣମାନେ ଖାଉଛନ୍ତି, ଯେଉଁ ମେଡ଼ିସିନ ଖାଉଛନ୍ତି, ଏହା ଖାଇବା ଆବଶ୍ୟକ ପଡ଼ିବ ନାହିଁ। ଯୀଶୁ ବାପା ଏମିତି ବିନା ମେଡ଼ିସିନରେ ଚଙ୍ଗାଇ କରିବା ପରମେଶ୍ୱର। ହାଲେଲୁୟା। ନିଜର ଆଖିକୁ ବନ୍ଦ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରିବି। ନିଜ ମନ ହୃଦୟ ପ୍ରଭୁକୁ ଦିଅ। ପ୍ରଭୁ, ତୁମେ ହିଁ ମୋର ଆରୋଗ୍ୟକାରୀ, ତୁମେ ହିଁ ମୋର ମାନେ ସୁସ୍ଥ କରିପାରିବ। ଏଇ ଭରସା ସହିତ ପ୍ରାର୍ଥନାକୁ ଶୁଣନ୍ତୁ। ମୁଁ ଆପଣମାନଙ୍କ ପାଇଁ ପ୍ରାର୍ଥନା କରୁଛି। ଧନ୍ୟବାଦ ପିତା ପରମେଶ୍ୱର ରାଜା, ତୁମ ପାଦ ତଳେ ମୁଁ ବିନତି କରୁଛି ପ୍ରଭୁ, ଅଳି କରିକି ପ୍ରାର୍ଥନା କରୁଛି ପିତା ପରମେଶ୍ୱର। ଆଜି ଯେତେ ମୋର ଭାଇ ଭଉଣୀ ପିତା ପରମେଶ୍ୱର ବିମାରରେ କଷ୍ଟ ପାଉଛନ୍ତି ପ୍ରଭୁ ରାଜା, ବର୍ଷ ବର୍ଷ ବିତି ଯାଉଛି ପିତା ପରମେଶ୍ୱର ରାଜା, ସେମାନଙ୍କ ଜୀବନରେ ଏ ଅସୁସ୍ଥ ଦୂର ହେଇପାରୁନାହିଁ, ସେମାନଙ୍କର ବ୍ୟାଧି ମାନେ ଠିକ ହେଇପାରୁନାହିଁ ପ୍ରଭୁ। ଯୀଶୁଙ୍କ ରକ୍ତର ଶକ୍ତିରେ ପିତା ପରମେଶ୍ୱର ମୁଁ ପ୍ରାର୍ଥନା କରୁଛି ପିତା, ତୁମେ ଛୁଇଁ ଦିଅ ପିତା ପରମେଶ୍ୱର, ତୁମେ ଛୁଇଁ ଦିଅ ପିତା ପରମେଶ୍ୱର। ଏଇ କ୍ଷଣି ତୁମର ଲହୁ, ତୁମର ସେ ପବିତ୍ର ରକ୍ତର ଶକ୍ତି ଦ୍ୱାରା ପରମେଶ୍ୱର ତୁମେ ଠିକ ଠାକ କରିଦିଅ ପିତା ପରମେଶ୍ୱର। ଧନ୍ୟବାଦ କରୁଛି ପିତା, ପ୍ରଶଂସା କରୁଛି ପରମେଶ୍ୱର। ତୁମେ ଜିହୋବା ଜିରି, ତୁମେ ଜିହୋବା ନିସି, ତୁମେ ଜିହୋବା ରାଫା, ତୁମେ ଜିହୋବା ଅବ୍ରାହମଙ୍କ ପରମେଶ୍ୱର, ଆମମାନଙ୍କର ପରମେଶ୍ୱର ରାଜା ପ୍ରଭୁ, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିବା ରାଜା, ଆମମାନଙ୍କର ଡାକକୁ ତୁମେ ଶୁଣିବା ପରମେଶ୍ୱର। ବଚନରେ ଯାହା ଲେଖା ଅଛି, ଯେଉଁମାନେ ବିଶ୍ୱାସ ସହିତ ତାଙ୍କର ନିକଟବର୍ତ୍ତୀ ହୁଅନ୍ତି, ସେମାନେ କେବେ ଲଜ୍ଜିତ ହେବେ ନାହିଁ। ହାଲେଲୁୟା। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି ପିତା, ଆଉ ଯେତେ ଲୋକ ଏଇ ଭିଡିଓ ଦେଖିକି ପ୍ରାର୍ଥନା କରୁଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ସୁସ୍ଥ କର। ସେମାନଙ୍କର ସମସ୍ତ ରୋଗ ସଙ୍କଟ ଏଇ କ୍ଷଣି ତୁମେ ଦୂର କରିଦିଅ ପିତା ପରମେଶ୍ୱର ରାଜା। ତୁମେ ଛୁଇଁ ଦିଅ ପିତା, ତୁମେ ଛୁଇଁ ଦିଅ ପିତା, ତୁମେ ଚଙ୍ଗା କର ପିତା, ତୁମେ ଛୁଟକାରା ଦିଅ ପିତା ପରମେଶ୍ୱର, ତୁମେ ଉଦ୍ଧାର କର ପିତା ପରମେଶ୍ୱର, ତୁମେ ଆରୋଗ୍ୟତା ତୁମେ ଦିଅ ପରମେଶ୍ୱର। ପ୍ରଭୁ, ତୁମେ ଛୁଇଁ ଦିଅ ପିତା ପରମେଶ୍ୱର। ଯେତେ ବଡ଼ ବିମାର ହଉନା କାହିଁ ପରମେଶ୍ୱର, ତୁମେ ଛୁଇଁକି ତୁମର ସେ ଆରୋଗ୍ୟଦାୟକ କିରଣକୁ ତୁମେ ଉଦିତ କରାଏ ପିତା ପରମେଶ୍ୱର। ତୁମେ ଚଙ୍ଗା କର ମୋର ପିତା, ତୁମେ ଛୁଟକାରା ଦିଅ, ଯେମିତି ସେମାନେ ସାକ୍ଷ୍ୟ ଦେବାକୁ ପାରିବେ ପରମେଶ୍ୱର ରାଜା। ଏଥିପାଇଁ ମୁଁ ପ୍ରାର୍ଥନା କରୁଛି ପିତା, ଧନ୍ୟବାଦ କରୁଛି ପ୍ରଭୁ। ଯେତେ ଲୋକ ପରମେଶ୍ୱର ରାଜା, ରୋଗ ସଙ୍କଟରେ ଥାଇ ଏ ପ୍ରାର୍ଥନାକୁ ଶୁଣୁଛନ୍ତି ପ୍ରଭୁ, ତୁମେ ସୁସ୍ଥତା ତୁମେ ଦିଅ ପିତା, ତୁମେ ଆରୋଗ୍ୟ କର ପିତା। କେବଳ ସୁସ୍ଥ ଦେବାର ଅଧିକାର କେବଳ ତୁମ ହସ୍ତରେ ଅଛି ପିତା ପରମେଶ୍ୱର ରାଜା। ଏଥିପାଇଁ ମୁଁ ପ୍ରାର୍ଥନା କରୁଛି ପ୍ରଭୁ। Thank you, my Jesus God. Thank you, my Master God. Thank you, my Father God. Thank you, my Holy Spirit God. ପ୍ରଭୁ ଯୀଶୁ ମସିହ ରାଜା, ମୁଁ ତୁମ ପାଦ ତଳେ ବିନତି କରୁଛି ପିତା, ତୁମ ପାଦ ତଳେ ଅଳି କରି ପ୍ରାର୍ଥନା କରୁଛି ବାପା। ତୁମେ ସମସ୍ତଙ୍କର ସବର୍ତ୍ତୀ ଈଶ୍ୱର ହମରା ପିତା, ତୁମେ ଦୟା କର, ସୁସ୍ଥତା ତୁମେ ଦିଅ, ଆରୋଗ୍ୟତା ତୁମେ ଦେଇକି ସାହାଯ୍ୟ କର ପରମେଶ୍ୱର। Thank you, Lord. Thank you, Jesus Master ପିତା। ତୁମେ ଆମମାନଙ୍କର ପ୍ରାର୍ଥନାକୁ ତୁମେ ଶୁଣିଛ, ଧନ୍ୟବାଦ ଦେଇ ଯୀଶୁ ବାପାଙ୍କ ନାମରେ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ମାଗୁଛି ପିତା, ଆମେନ୍, ଆମେନ୍, ଆମେନ୍। ସମସ୍ତଙ୍କୁ ବହୁତ ଧନ୍ୟବାଦ। ଆଉ ବିଶ୍ୱାସ ସହିତ ଇଏ ପ୍ରାର୍ଥନାକୁ ଶୁଣନ୍ତୁ। ଯେତେ ବଡ଼ ବିମାର ହଉନା କାହିଁ, ଡରନ୍ତୁ ନାହିଁ, କାରଣ ଆମ ଯୀଶୁ ବାପା ହେଉଛନ୍ତି ସୁସ୍ଥ କରିବା ପରମେଶ୍ୱର, ଆରୋଗ୍ୟ କରିବା ପରମେଶ୍ୱର। ସେ କେତେ ବଡ଼ ବିମାର ହେଲେ ମଧ୍ୟ ସେ ସୁସ୍ଥତା ଦେଇକି ଉଦ୍ଧାର କରିବା ପରମେଶ୍ୱର। ଏଥିପାଇଁ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରନ୍ତୁ। और ଆମ ମିନିଷ୍ଟ୍ରି ବି ମଧ୍ୟ କଣ୍ଟାକ୍ଟ କରନ୍ତୁ। ଆମର ମିନିଷ୍ଟ୍ରି ନାମ ହେଉଛି ଗଡ୍ସ ଫ୍ୟାମିଲି ମିନିଷ୍ଟ୍ରି, ଈଶ୍ୱରଙ୍କର ପରିବାର। ଆମ ମିନିଷ୍ଟ୍ରିର କଣ୍ଟାକ୍ଟ କରିକି ମାନେ ଆମ ସହିତ କଥାବାର୍ତ୍ତା କରନ୍ତୁ, ଆମ ଅନଲାଇନ୍ ପ୍ରାର୍ଥନାରେ ବି ଜଏନ୍ କରନ୍ତୁ। ତ और ବି ପରମେଶ୍ୱର ଆପଣମାନଙ୍କୁ ବହୁତ ଆଶିଷ କରିବେ और ସମସ୍ତ ସମସ୍ୟାର ପ୍ରଭୁ ଯୀଶୁ ମସିହ ଉଦ୍ଧାର କରିବେ। ଆମର କଣ୍ଟାକ୍ଟ ନମ୍ବର ହେଉଛି 8754054789। ପୁନର୍ବାର ମୁଁ କହୁଛି, 8754054789। और ଏକ ନମ୍ବର ହେଉଛି 9677486631। ଆଉ ଥରେ କହୁଛି, 9677486631। ଧନ୍ୟବାଦ। ଆମ କଣ୍ଟାକ୍ଟରେ କଣ୍ଟାକ୍ଟ କରନ୍ତୁ, କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ। ଆପଣମାନଙ୍କ ସହିତ ଆମେ କଥା ହେବୁ, ପ୍ରାର୍ଥନା କରିବୁ। और ଆମର ଅନଲାଇନ୍ ପ୍ରାର୍ଥନାରେ ବି ଜଏନ୍ କରନ୍ତୁ। କୌଣସି ପରିସ୍ଥିତି ହେଲେ ମଧ୍ୟ କିଛି ଭୟ କରନ୍ତୁ ନାହିଁ। ଯୀଶୁ ବାପା ଆପଣମାନଙ୍କର ସାଥିରେ ଅଛନ୍ତି। ଆପଣମାନଙ୍କୁ ପ୍ରଭୁ ବହୁତ ଆଶିଷ କରନ୍ତୁ, ବହୁତ ବ୍ଲେସ୍ କରନ୍ତୁ। ସମସ୍ତଙ୍କୁ ପରମେଶ୍ୱର ଅନୁଗ୍ରହ କରନ୍ତୁ। Thank you so much. A video ଦେଖିବାର ପ୍ରଭୁ ଆପଣମାନଙ୍କୁ ବହୁତ ଆଶିଷ କରନ୍ତୁ। ଧନ୍ୟବାଦ।